ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ମାନେ ଭୁବନେଶ୍ୱର ବିଦାୟ ନେବା। ତ ଆମର ଗାଡ଼ି ବି ସେକଡ଼ ଦେଖନ୍ତୁ ରେଡ଼ି ହେଇସାରିଲାଣି। ଏବେ ଟାଇମ୍ ହେଇଗଲାଣି 2ଟା। ତ ଏବେ ମାନେ ସବୁ ଅଷ୍ଟପ୍ରହରୀ ସରିସାରିଲାଣି, ଗାଡ଼ି ବି ରେଡ଼ି ହେଇସାରିଲାଣି। ଏବେ ବାହାରିବା ଆଉ 2:30, 3ଟା ବେଳେ ଘରୁ ଏଠୁ ବାହାରିବା। ତ ଏବେ ଗାଧେଇବା ଆଉ ଖାଇବା, ଖାଇସାରିବା ପରେ ପୁଣି ବାହାରିବା ଆଉ ଭୁବନେଶ୍ୱରକୁ ବାଏ ବାଏ କରିବା ଆଉ ବାଲେଶ୍ୱରରେ ଯାଇ ପହଞ୍ଚିବା। ଆଜି ଯେହେତୁ ପଣା ସଂକ୍ରାନ୍ତି ଆଉ ରାତିରେ ବି ଆମ ଗାଁରେ ଯାତ୍ରା ହେରିକା ହେଉଛି। ତ ଆମେ ତ ଏବେ ବାହାରେ ଅଛୁ, ତ ପହଞ୍ଚିଲା ବେଳକୁ ବି ସନ୍ଧ୍ୟା ହେଇଯିବ, ରାତି ହେଇଯିବ, 8ଟା 9ଟା ହେଇଯିବ। ତ ପହଞ୍ଚିଲା ପରେ ଦେଖିବା। ଆଉ ଦେଖନ୍ତୁ, ଏବେ ଆମେ ଏଇ ଜାଗାରୁ ଏବେ ବିଦାୟ ନେଲୁ ଆଉ ଚାଲିଲୁ ଆଉ ଭୁବନେଶ୍ୱରକୁ ଏବେ ବାଏ ବାଏ କଲୁ, ଚାଲିଛୁ। ଖରା ବି ଦେଖନ୍ତୁ ବହୁତ ଜୋରେ ହେଉଛି। ଏବେ ଚାଲିଛୁ ଆଉ ଗାଡ଼ିରେ ଚାଲିଛୁ। ଏବେ ଆମେ ବାହାରି ସାରିଲୁଣି। ଆଉ ଆଗକୁ କ'ଣ କ'ଣ ସବୁ ହେଉଛି ରାସ୍ତାରେ, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ।
ତୋର ବାଟୁଆରେ ନାଚୁଛେ ତୋର ସୁନ୍ଦରା ବାବୁରା, ତୋର ବାଟୁଆରେ ନାଚୁଛେ ତୋର ସୁନ୍ଦରା ବାବୁରା।
DJ RK RK। DJ Lisha.
ଦେଖିଲେ ଉଷଧେରି ଚିନି ତୁଇ ଦେଖୁଥିଲେ, ତୁଇ ହସୁଥିଲେ, ଉଠି ଉଠି ନାଚୁଥିଲି।
DJ RK RK।
Friends, ଦେଖନ୍ତୁ, ଏକଡ଼ ସାଇଡ଼୍ରେ ସବୁ ମାନେ ତରଭୁଜ ବିକ୍ରି ହେଉଛି। ଆଉ ଆମେ ଏବେ ପହଞ୍ଚି ଗଲେଣି ପୁରା। ଏଇଠି ଦେଖନ୍ତୁ, ପୁରା ଯାଜପୁର ପାଖାପାଖିରେ। ଦେଖନ୍ତୁ, ଏଇଟା ରାସ୍ତା ସାଇଡ଼୍ରେ ଦେଖନ୍ତୁ ବୋର୍ଡ଼ ମରା ହେଇଛି। ଏବେ ଆମେ ଖାଉଛୁ ଆଉ ତରଭୁଜ ଖାଇବା ପାଇଁ ଠିଆ ହେଇଛୁ। ଦେଖନ୍ତୁ, ଏଠି ସବୁ ଲାଇଟ୍ ଫାଇଟ୍ ସବୁ ଜଳେଇ ସାରିଲାଣି। ତରଭୁଜ ଖାଉଛନ୍ତି ଦେଖନ୍ତୁ, ପୁରା ଠିଆ ହେଇଛନ୍ତି, ପୁରା ଅଲଗା ପ୍ରକାର, ପୁରା ମାନେ ମିଠା ବି ରହିଛି। ମିଠା ପ୍ରବଳ ଅଛି, ମୋ ଟେଷ୍ଟ ମାନେ ଅଲଗା ପ୍ରକାର ଲାଗୁଛି।
ଖରା ଟାଇମ୍ରେ ଖାଇଦେବ।
ମସ୍ତ।
ଆଉ ତମ ଶୋଷ ଭୋକ ମିଟୁଛି।
ହଁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଚାଲିଛୁ ରାସ୍ତାରେ। ଟାଇମ୍ ହେଇଗଲାଣି 6:30। ଘଣ୍ଟା ଘଣ୍ଟା ଘଣ୍ଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ହେଇଗଲାଣି 6:30, 6:24 ହେଇଗଲାଣି। ଏବେ ଆମେ ରାସ୍ତାରେ ଚାଲିଛୁ, ପାଣିକୋଇଲି ପାଖାପାଖି ହେଇଗଲୁଣି। ଆଉ ଦେଖନ୍ତୁ ସବୁ ଗାଡ଼ି କେମିତି ଚାଲୁଛି, ଆମେ ଚାଲିଛୁ ଆଉ। ଫ୍ରେଣ୍ଡସ୍, ବାଟରେ ଯାଉ ଯାଉ ଏଠି ହନୁମାନ ପୂଜା ଆଜି, ମାନେ ହନୁମାନଙ୍କର ପୂଜା ହେଉଥିଲା। ତ ତାଙ୍କର ଏଠି ମହାଯଜ୍ଞ ବି ଚାଲିଛି, ମନ୍ଦିରରେ ପୂଜା ପୂଜି ଚାଲିଛି। ଏକଡ଼ ସାଇଡ଼ରେ ଲୋକମାନଙ୍କୁ ସବୁ ଖାଇବାକୁ ଦିଆଯାଉଛି। ଏବେ ଆମେ ଚାଲିଲୁ ଭିତରକୁ ଆଉ ଖାଇବା ପାଇଁ। ଖାଇସାରି ଆସିଲା ପରେ ଯିବା। ଆଉ ଆମେ ରାସ୍ତାରେ ଯାଉ ଯାଉ ରାସ୍ତା ସାଇଡ଼ରେ ହନୁମାନ ବାର୍ଷିକ ଉତ୍ସବ ପୂଜା ହେଉଥିଲା। ତ ଆମେ ଏବେ ଆସିଯାଇଛୁ ଖାଇବା ପାଇଁ। ଆଉ ଏବେ ଭିତରକୁ ଆମେ ଚାଲିଛୁ ଖାଇବା ପାଇଁ। ଖାଇସାରିଲା ପରେ ଯିବା। ଆଉ ଆସନ୍ତୁ ଯିବା। ଆଉ କ'ଣ କ'ଣ ହେଇଛି ଖାଇଦେଇ ସାରିଲା ପରେ ଘରକୁ ଯିବା। ଆଉ ଘରକୁ ଗଲା ପରେ ସେଠି ଯାତ୍ରା ଦେଖିବା ପାଇଁ ଯିବା। ଆଉ ଟାଇମ୍ ହେଇଗଲାଣି ପୁରା 9ଟା, 9:30 ପାଖାପାଖି ହେଇଗଲାଣି। ଘର ପହଞ୍ଚିଲା ବେଳେ 10ଟା ହେଇଯିବ। ଆଉ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଯାତ୍ରା ଦେଖିବା ପାଇଁ ଆସିଥିଲୁ। ଆଉ ଦେଖନ୍ତୁ, ପୁରା ମାନେ ବର୍ଷା ଉଠି ସାରିଲାଣି ଆଉ ଲୋକମାନେ ବସିଥିଲେ, ଦେଖନ୍ତୁ ସମସ୍ତେ ପଳେଇଗଲେଣି। ତ ବର୍ଷା ଯଦି ଛାଡ଼ିବ ତ ଯାତ୍ରା ହେବ, ନହେଲେ ହେବନି। ଆଉ ଦେଖନ୍ତୁ, ସେ ଲୋକମାନେ ସବୁ କେମିତି ଚେୟାର ନେଇକି ସବୁ ପଳେଇ ଯାଉଛନ୍ତି। ଆଉ ଦେଖନ୍ତୁ, ପୁରା ଫାଙ୍କା ହେଇଗଲା ପୁରା। ଯଦି ବର୍ଷା ଯଦି ହେବ ଏମିତି ତ ଯାତ୍ରା ତ ଆଜି ହେଇପାରିବନି, କ୍ୟାନସଲ୍ ପୁରା। ଆଉ ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି ସବୁ ଆଉ କେମିତି କ'ଣ ହେଉଛି, ଯାତ୍ରା ହେଉଛି କି ନାହିଁ। ତ ଆପଣମାନେ ଆଗକୁ ଦେଖିପାରିବେ। ତ ବ୍ଲଗ୍କୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଆସନ୍ତୁ ଦେଖିବା। ଆଉ ଯାଉନି ଆଉ ଘରକୁ, ନିଦ ହବ ନଥିଲ। ବିଚରା ଚେୟାରଟା ବୋହି ବୋହିକା ଆଣିଥିଲେ।
ଫ୍ରେଣ୍ଡସ୍, ଏବେ ଯାତ୍ରା ଆରମ୍ଭ ହୋଇସାରିଛି ଆଉ ଦେଖନ୍ତୁ, ପୁରା ଫୁଲ୍ ହେଇସାରିଲାଣି ଲୋକ। ବର୍ଷା ବି ଛାଡ଼ିଗଲା। ତ ସମସ୍ତେ ପୁରା ଖୁବ୍ ଏନ୍ଜୟ କରୁଛନ୍ତି ଆଉ ପଣା ସଂକ୍ରାନ୍ତି ସମସ୍ତେ ଉପଭୋଗ କରୁଛନ୍ତି। ତ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୁଁ ତ ଆଜି ନଥିଲି ଘର ପାଖରେ। ତ ଆସି ରାତି 10ଟା ବେଳେ ଘରେ ପହଞ୍ଚିଲି। ତ ଏବେ ଯାତ୍ରା ଦେଖିବା ପାଇଁ ଆସିଥିଲି ଆଉ ଯାହା ଯେତିକି ସୁଟ୍ ହେଇଛି ଆଜି ତ ଆପଣମାନେ ଦେଖିଲେ। ତ ଭିଡ଼ିଓଟି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।